ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କି ନାଇନ୍ଥ କ୍ଲାସ୍ର ଯେଉଁ ଲକଡାଉନ୍ ଚାଲିଛି, ତ ସେଥିପାଇଁ ପିଲା କ୍ଲାସ୍ ଯାଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ନାଇନ୍ଥ କ୍ଲାସ୍ର ଜୋଗ୍ରାଫି ପାର୍ଟ କଭର୍ କରିବି। ତ ଯଦି ଆପଣଙ୍କୁ ଅଲଗା କୌଣସି ସବଜେକ୍ଟରେ ବି ଦରକାର, ତ ଆପଣ ମୋତେ କମେଣ୍ଟରେ ବି ଲେଖିପାରିବେ। ଦେଖନ୍ତୁ, ମୁଁ ଆଜି ପ୍ରଥମ ଚାପ୍ଟର ହିଁ କଭର୍ କରୁଛି। ତ ସେଥିରେ ଆମେ ପଢ଼ିବା, ଦେଖନ୍ତୁ, ଭାରତର ଆକାର ଆଉ ଅବସ୍ଥିତି ବିଷୟରେ ଆମେ ପଢ଼ିବା। ତ ଏଇଟା ଆକାର ଆଉ ଅବସ୍ଥିତି ଉପରେ ଟିକେ ପଡ଼ିଗଲା ଗାର, ତ ମୁଁ ଆପଣଙ୍କୁ ଇରେଜ୍ କରିଦେଉଛି। ଦେଖନ୍ତୁ, ଆକାର ଆଉ ଅବସ୍ଥିତି। ତ ଫାଷ୍ଟ ଆମେ ଦେଖିନେବା କି ଭାରତ କ'ଣ କେମିତି ସେପ୍ରେ ଅଛି। ତ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା। ମୁଁ ଟିକେ ଜୁମ୍ କରୁଛି, ସରି, ଗାର ପଡ଼ିଗଲା। I think ଏଠି ଜୁମ୍ ହେବନି। ଦେଖନ୍ତୁ, ତ ସିଏ କହୁଛି କି ଯେ ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଭାରତ ଅନ୍ୟତମ। ତ ଯେଉଁ ଆମର ପ୍ରାଚୀନ ସଭ୍ୟତା ଅଛି, ଯେଉଁ ମହେଞ୍ଜୋଦାରୋ ହେଉ କି ହରପ୍ପାନ ହେଉ, ଯେଉଁ ପ୍ରାଚୀନ ସଭ୍ୟତା ଥିଲା, ତ ସଭ୍ୟତା ଭିତରୁ ମାନେ ପୃଥିବୀ ନା ଭାରତ ସବୁଠୁ ପ୍ରଥମ ପ୍ରାଚୀନ ସଭ୍ୟତା। ତ ଏଇ ଯେଉଁ ସେ କହୁଛି, ଦେଖନ୍ତୁ ଏଠି 6 ଦଶକ ମଧ୍ୟରେ ତ ଭାରତ ବହୁତ ସ୍ଥାନରେ, ବହୁତ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଆଗେଇ ସାରିଛି। ଯେମିତିକି ଏଠି ଲେଖିଛି କି କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନରେ ଆଦିରେ ବହୁ ସ୍ଥାନ ଅଧିକାର କରିସାରିଛି। ଆଉ ଏଠି ଦେଖନ୍ତୁ, ପ୍ରାୟତଃ ଏଇ ବହି ଟିକେ ଓଲ୍ଡ ପାଇଁ, ତ ସେଥିପାଇଁ ସେ ଜନସଂଖ୍ୟା 121 କୋଟି ଲେଖିଛି, କିନ୍ତୁ I think ଏଇଟା ବଢ଼ିଛି। ବଟ୍ ଆପଣଙ୍କ ବହି ହିସାବରେ ଆପଣଙ୍କୁ ବି ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତେଣୁ ତ ଆପଣ ବହି ହିସାବରେ ହିଁ ଚାଲିବେ। ତାପରେ ଦେଖନ୍ତୁ, ଏଠି ଲେଖିଛି କି ଆମ ଦେଶ ନାନାବିଧ ପ୍ରାକୃତିକ କ'ଣ ବିପର୍ଯ୍ୟୟରେ ପରିପୂର୍ଣ୍ଣ। ତ ଆମର ଯେଉଁ ଭାରତ, ତ ସେଠି କାହିଁକି ନା ଯେଉଁ ଆମର ଯେଉଁ ମାଉଣ୍ଟେନ୍, ଯେଉଁଠି ମାଉଣ୍ଟେନ୍ ରହିବା କଥା ରହିଛି, ଯେଉଁଠି ଜଳବାୟୁ ଠିକ୍ଠାକ୍, ଆମକୁ ବର୍ଷରେ ଦୁଇଥର ଆମେ ଜଳବାୟୁ ଦେଖିବାକୁ ପାଆନ୍ତି। ତ ସେଥିପାଇଁ ଆମେ କୃଷି କାର୍ଯ୍ୟ ବି ଠିକ୍ ଟାଇମ୍ରେ, ଠିକ୍ ୱେରେ ଆମେ କରିପାରନ୍ତି। କାହିଁକିନା କେବଳ ଆର ଜଳବାୟୁ ପାଇଁ। ହଁ, ଜଳବାୟୁ ଠିକ୍ ଅଛି ତ ସେଥିପାଇଁ ସବୁକିଛି ଠିକ୍ଠାକ୍ ଚାଲିଛି। ବହୁତ ଗୁଡ଼ିଏ କଣ୍ଟ୍ରିରେ ଅଛି କି ଏମିତି ଜଳବାୟୁ ଠିକ୍ ନଥାଏ, ତ ସେଥିପାଇଁ ସେମାନଙ୍କର ଚାଷର ଯେଉଁ କାପାସିଟି ତ କମିଯାଏ। ତାହେଲେ ଆସନ୍ତୁ ଜାଣିବା ଭାରତର ଅବସ୍ଥିତି। ଦେଖନ୍ତୁ, ଭାରତର ଅବସ୍ଥିତି ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଏଇଠି 0 ଡିଗ୍ରୀ, ତ ଯେଉଁଟାକୁ ଆମେ ବିଷୁବ ରେଖା ବୋଲି କହିଥାଉ। ତ 0 ଡିଗ୍ରୀର ତଳଟା, 0 ଡିଗ୍ରୀର ତଳଟାକୁ ଆମେ ସାଉଥ୍ ବୋଲି କହିଥାଉ, ତ ଉପରଟାକୁ ଆମେ ନର୍ଥ ବୋଲି କହିଥାଉ। ତ ଏଇ ଯେଉଁ ନର୍ଥ ଆଉ ସାଉଥ୍, ଏଇଟାକୁ ଦୁଇ ଭାଗରେ ବିଭକ୍ତ କରାହେଉଛି। ତ ଯାହା ଏମାନଙ୍କ ଉପରେ ରହିଯାଉଛି, ତ ଯେମିତିକା ଆଣ୍ଟାର୍କଟିକା ରହିଯାଉଛି, ଏସିଆ ରହିଯାଉଛି, ଉତ୍ତର ଆମେରିକା ରହିଯାଉଛି, ତ ସେମାନଙ୍କୁ ଆମେ ନର୍ଥ ପୋଲର ମହାଦେଶ କି ଦେଶ ବୋଲି ଆମେ କହିବା। ଆଉ ଯେଉଁମାନେ ସବୁ ତଳେ ରହିଯାଉଛନ୍ତି, ଦେଖନ୍ତୁ ଏଠି ଦକ୍ଷିଣ ଆମେରିକା, ଏଠି ଅଷ୍ଟ୍ରେଲିଆ, ତ ଏମାନେ ସବୁ ସାଉଥ୍ ପୋଲରେ ରହୁଛନ୍ତି। ତାହେଲେ ଏମାନେ ନର୍ଥ ପୋଲ୍, ସାଉଥ୍ ପୋଲ୍, ଦୁଇ ଯେଉଁ ବିଷୁବ ରେଖା ପୁରା ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରୁଛି। ତାହେଲେ ଆସନ୍ତୁ ଜାଣିବା ଭାରତର ଅବସ୍ଥିତି। ଭାରତର ଅବସ୍ଥିତି ଦେଖନ୍ତୁ, ଭାରତ ଆପଣ ଏଇଠି ଦେଖିପାରୁଥିବେ, ଭାରତ ଏଇ ଏରିଆରେ ଆପଣ ଦେଖିପାରୁଥିବେ, ଏହା ଆମର ଏସିଆ ମହାଦେଶରେ ଅବସ୍ଥିତ। ତ ଏସିଆ ମହାଦେଶରେ ଭାରତର ଭୂଖଣ୍ଡ ଯେଉଁ ତାର ମୂଳଟା କେଉଁଠି ଅଛି ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ଏଇଟା 0 ଡିଗ୍ରୀ ଆମର କାଉଣ୍ଟ, ଏଇଟା 0 ଡିଗ୍ରୀ, ଏଇଟା ଆମର 10 degree start, then 20, then 30, then 40, then 50। Then ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍, ଟପ୍ ଲାଇନ୍ ଆମର ଏଇଠିକି ଛୁଇଁଛି। ଯାହା ଦେଖନ୍ତୁ, ଏଇଟା ଆମର 30ରୁ 40 ଭିତରେ ହିଁ ରହିଛି, ବଟ୍ 40ର ପାଖାପାଖି, 30ରୁ ଜଷ୍ଟ ଅଫ୍ କରିଛି, ମାନେ ଟିକେ ଅଧିକା, ଯେଉଁ ଆମର 35ରୁ ଅଫ୍ କରିଛି। ତ ସେଥିପାଇଁ ତାର କେତେ ହେଉଛି ଆମେ କାଉଣ୍ଟ କରିବା। କାଉଣ୍ଟ କଲେ 37 degree 6 minute north ହେଉଛି। ଏଇଟା ଆମର ଲାଟିଚ୍ୟୁଡ଼୍ ଥିଲା। ଏବେ ଯଦି ଆମେ ଲଙ୍ଗିଚ୍ୟୁଡ଼୍ ଆଡ଼କୁ ଯିବା, ତାହେଲେ ତ ଆପଣ ଦେଖନ୍ତୁ, ଲଙ୍ଗିଚ୍ୟୁଡ଼୍ ଏଇଠୁ ହିଁ କାଉଣ୍ଟ ହେବ। ଏଇଠି କାଉଣ୍ଟ ହେଲେ ଆମେ ଯଦି ବ୍ୟାକ୍କୁ ଆସିବା, ତ ଆମର ଏଇ ପଟଟା ରହିଛି, ଯାହାକୁ ଆମେ ଲଙ୍ଗିଚ୍ୟୁଡ଼୍ କହିବା। ତ ସେ ଲଙ୍ଗିଚ୍ୟୁଡ଼୍ଟା ରହିଛି 68 degree 7 minute east ରହିଛି। 1 ମିନିଟ୍, ମୁଁ ଆପଣଙ୍କୁ କଲର୍ କରିକି ଦେଖାଉଛି। ଏଇ ପଟଟା ଆମର ରହିଛି 68 degree 7 minute east। ଏଇସବୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କିଛି ଅପସନ୍ ହିଁ ନାହିଁ, କାହିଁକିନା ଏକ୍ଜାମ୍ରେ ଏଇଟାକୁ ସର୍ଟ କ୍ୱେଶ୍ଚନ୍ ଆକାରରେ ପକାଇ ଦିଏ। ତାପରେ ଏପଟ ଆମର ରହିଛି 97 degree 25 minute east ରହିଛି। ତ ଏଇଟାକୁ ଆମେ ଲଙ୍ଗିଚ୍ୟୁଡ଼୍ ଆଣ୍ଡ ଲାଟିଚ୍ୟୁଡ଼୍ କହିବା।
ଦେଖନ୍ତୁ, ଏଠି ତ ପ୍ରାୟ କାମ ସରିଛି। ତାହେଲେ ଆସନ୍ତୁ, ଯେଉଁଠି ଆପଣଙ୍କ ଡେସ୍କ୍ରିପସନ୍ରେ ଲେଖିଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତ, ଭାରତର ଅବସ୍ଥିତି ଆପଣ ଦେଖିପାରୁଥିବେ। ଭାରତର ଅବସ୍ଥିତି ଦେଖନ୍ତୁ, ଏଠି ଲେଖା ହେଇଛି ଭାରତର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ମୁଁ ଆପଣଙ୍କୁ ଯାହା ଆଗରୁ କହିଥିଲି, ତ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଦେଖନ୍ତୁ, ଏସିଆ ଏଇଟା ଆମର ଏସିଆ ହେଲେ, ଦେଖନ୍ତୁ, ଏଇଟା ଆମର ଏସିଆ ହେଲେ ଏସିଆର ଉତ୍ତରାଂଶରେ ଦକ୍ଷିଣ ଗୋଲାର୍ଦ୍ଧରେ ଇଏ ଅବସ୍ଥିତ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଗ୍ରୀ ମୁଁ ଆପଣଙ୍କୁ କହିଥିଲି, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ତାପରେ ସୀମାରେଖା ମଧ୍ୟରେ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପଶ୍ଚିମ ଦ୍ରାଘିମା ମଧ୍ୟରେ, ସରି, ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। ତାପରେ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଆପଣ ଜାଣିଥିବେ କି କର୍କଟ କ୍ରାନ୍ତି ଯେଉଁ ପୁରା ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରୁଛି, ତ ସେ ଯେଉଁ ରେଖା ଯାଇଛି, ସେ ରେଖାକୁ ଆମର ଇଣ୍ଡିଆ ଉପରେ ବି, ଇଣ୍ଡିଆକୁ ପୁରା ସମାନ୍ତରାଳ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। ତ ସେ ଦୁଇ ଭାଗଟାର କାଲକୁଲେସନ୍ ହେଉଛି 23 ଡିଗ୍ରୀ 30 ମିନିଟ୍ସ ଉତ୍ତର। ଦେଖନ୍ତୁ, ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି, ପୁରା ଏକ୍ଜାକ୍ଟଲି ସେମ୍ ଭାଗ, ମାନେ ଦୁଇ ଭାଗରେ ବିଭକ୍ତ କରିଛି। ତ ଆଉ ଆପଣ ମନେ ରଖିଥିବେ, କର୍କଟ କ୍ରାନ୍ତି ଯେଉଁ ପାସ୍ କରିଛି ଆମର ଦୁଇଟା, ଯେଉଁ କର୍କଟ କ୍ରାନ୍ତିକି ଆମର ଯେଉଁ ପାସ୍ କରିଛି, ସେଇଟା ଦୁଇ ଭାଗରେ ବିଭକ୍ତ କରୁଛି। ତ ସେ ବିଭକ୍ତିକୁ ତ ପୁରା ଆଠଟା ଷ୍ଟେଟ୍ ଉପରେ ପଡ଼ିଛି, ମାନେ ଆଠଟା ରାଜ୍ୟ ଉପରେ କର୍କଟ କ୍ରାନ୍ତି ହେଇକି ଯାଇଛି। ଦେଖନ୍ତୁ, ଏଇଠି ଆସିଲା ଆମର କର୍କଟ କ୍ରାନ୍ତି ରେଖା। ତ ଏଇ ଦେଖନ୍ତୁ ଆପଣ, ଏଇଟାକୁ ହିଁ ଆମେ କର୍କଟ କ୍ରାନ୍ତି ରେଖା କହିବା। ତ ଇଏ ଆଠଟା ଷ୍ଟେଟ୍ ଦେଇକି ଯାଇଛି। ଆପଣଙ୍କର କ୍ୱେଶ୍ଚନରେ ବି ଆସିପାରେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ଏମିତି ବି ଅପସନ୍ରେ ବି ଆସିପାରେ କି କେଉଁ ଏଥିମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟ ଦେଇ କର୍କଟ କ୍ରାନ୍ତି ମାନେ ଯାଇନାହିଁ। ସରି, ଟିକେ ଇଂଲିଶ ହେଇଯାଉଛି। ତ କେଉଁ ରାଜ୍ୟ ଦେଇ ଯାଇନାହିଁ, କର୍କଟ କ୍ରାନ୍ତି ଯାଇନାହିଁ? ତ ଆପଣଙ୍କର ଅପସନ୍ରେ ଦେଇପାରେ କି ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା। ବଟ୍ ଆପଣମାନଙ୍କୁ ଲାଗୁଥିବ, ଦେଖନ୍ତୁ, ପୁରା ଡିପ୍ରୁ ଯାଇଛି, ଓଡ଼ିଶାର ଡିପ୍ରୁ ଯାଇଛି, ବଟ୍ ଓଡ଼ିଶା ଦେଇ କର୍କଟ କ୍ରାନ୍ତି ପାସେସ୍ କରିନାହିଁ। ଆଠଟି ଷ୍ଟେଟ୍ ହେଉଛି ଯଥାକ୍ରମରେ ଆମର ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଆମର ୱେଷ୍ଟବେଙ୍ଗଲ, ତ୍ରିପୁରା, ଝାଡ଼ଖଣ୍ଡ ଏବଂ ମିଜୋରାମ। ହଁ, ମିଜୋରାମ, this one is Mizoram. ତ ଏତିକି ଦେଇକି ଆଠଟା ଷ୍ଟେଟ୍ ଆପଣଙ୍କୁ ପୁରା ପ୍ରପରଲି ମନେ ରଖିବା ପାଇଁ ପଡ଼ିବ। ଆଠଟା ଷ୍ଟେଟ୍ ଦେଇକି ହିଁ କର୍କଟ କ୍ରାନ୍ତି ପାସ୍ ହେଇଛି, ଆଠୁ ଅଧିକା ଦେଇକି ଯାଇନାହିଁ। ତାପରେ ଦେଖନ୍ତୁ, ଏଠି ଜଣେ ତୁମ ପାଇଁ କାମ ଲେଖା ହେଇଛି। ତୁମ ପାଇଁ କାମରେ ଲେଖାଯାଇଛି, 1869 ମସିହାରେ ସୁଇଜ୍ କେନାଲ ଖୋଲା ହେଲା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ତ ଦେଖନ୍ତୁ, ଯେଉଁ ସୁଇଜ୍ କେନାଲ ଖୋଲା ହେଲା, ତ ସୁଇଜ୍ କେନାଲ ଖୋଲା ହେଲା ପରେ ହିଁ ଭାରତ ଓ ୟୁରୋପ ମଧ୍ୟରେ ଆମର କେତେ କେତେ ହଜାର କିଲୋମିଟର ହ୍ରାସ ପାଇଛି? 7000 କିଲୋମିଟର ହ୍ରାସ ପାଇଛି। ଯାହାକି ଆପଣଙ୍କର ଏଇଟା ଆପଣଙ୍କର ଏକ୍ଜାମ୍ ପର୍ପୋଜରେ ନୁହଁ, ବଟ୍ ଆପଣଙ୍କୁ ଆଗାମୀ ଏକ୍ଜାମ୍ ପାଇଁ ଏଇଟା କାମରେ ଆସିବ। ତାପରେ ଦେଖନ୍ତୁ, ଆମେ ଆକାର ଦେଖିବା କି ଏହାର ଆକାର ମଧ୍ୟରେ ଆମେ ପଢ଼ିବା ଏହାର କ୍ଷେତ୍ରଫଳ କେମିତି, ଏହା କେତେ ସ୍କୋୟାର କିଲୋମିଟରରେ ଅଛି, ଆର ଜଳ କେତେ ଅଂଶରେ ଅଛି, ଆର ସ୍ଥଳ କେତେ ଅଂଶରେ ଅଛି, ଆର ପାହାଡ଼ କେତେ ଅଂଶରେ ଅଛି। ତ ଏସବୁ ଆମେ ଜାଣିବା। ତାହେଲେ ଆସନ୍ତୁ, ଦେଖନ୍ତୁ ଆକାର। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିମି, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%। ଦେଖନ୍ତୁ, 2.4%, ଯାହାକି ବହୁତ କମ୍, ଯାହାକି ଆମ ଏରିଆ ୱାଇଜ୍ ବହୁତ କମ୍। ଯେମିତିକି ଆମର ରଷିଆ ସବୁଠୁ ଟପ୍ରେ ଅଛି। ରଷିଆର ଜନସଂଖ୍ୟା ଅନୁସାରେ ତାର ଏରିଆ ବହୁତ ଅଧିକା। ଆପଣମାନେ ମ୍ୟାପ୍ରେ ବି ଦେଖିପାରିବେ। ତ ତାର ଆମର ଭାରତର ଅଂଶ କେତେ? 2.4%। ଏହାର ସ୍ଥଳଭାଗ ସୀମାରେଖା ପ୍ରାୟ 15,200 କିମି ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ମିଶାଇ ଉପକୂଳୀୟ ରେଖାଗୁଡ଼ିକ ଦୈର୍ଘ୍ୟ 7500 କିମିରୁ ଅଧିକ। ଦେଖନ୍ତୁ, ଏଠି ଲେଖା ହେଇଛି ବଡ଼ରୁ ସାନ କ୍ରମରେ ପୃଥିବୀର ସାତଟି ଦେଶ ହେଲା। ତ ଯାହାକି କ୍ଷେତ୍ରଫଳ ଅନୁସାରେ, ନା କି ପପୁଲେସନ୍ ଅଛି। ଏଠି ଓନ୍ଲି କ୍ଷେତ୍ରଫଳ କଥା ଆମେ କହୁଛେ, ଏହାର ଆକାର ଆମେ ପଢ଼ୁଛେ, ତେଣୁ ଏହାର ଆକାର ଦେଖନ୍ତୁ। ଫାଷ୍ଟ ରଷିଆ ରହିଛି, କାନାଡ଼ା ରହିଛି, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ତ ଦେଖନ୍ତୁ, କ୍ଷେତ୍ରଫଳର ଯେଉଁ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ମନେ ରଖିବା ଏତେ ନେସେସରି ନୁହଁ, ମେ ବି ପଏଣ୍ଟ ନ ପକେଇ ପାରେ, ବଟ୍ ଆପଣଙ୍କୁ ଇଣ୍ଡିଆର ପଏଣ୍ଟ ଯେଉଁ 2.4%, ଯାହାକି 3.28 ବର୍ଗ ସ୍କୋୟାର କିଲୋମିଟର। ଆପଣଙ୍କୁ ତା ଯେଉଁ ଡେସିମାଲ କୋଡ଼୍ ବି ମନେ ରଖିବା ପାଇଁ ପଡ଼ିବ, 3.28 ବର୍ଗ ନିୟୁତ କିମି, ଯାହାକୁ ଆମେ ଯେଉଁଥିରେ ଆମେ ମାପନ୍ତି, କେଉଁଥିରେ ମାପନ୍ତି, ତ ସେଗୁଡ଼ାକୁ ବି ବେଳେବେଳେ ପକାଇ ଦିଏ, ତ ଆପଣଙ୍କୁ ସେଗୁଡ଼ାକୁ ବି ମନେ ରଖିବା ପାଇଁ ପଡ଼ିବ। ଭାରତର ଦକ୍ଷିଣତମ ସ୍ଥାନର ନାମ ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଯେଉଁ ଆପଣଙ୍କୁ ବି ପକାଇପାରେ କ୍ୱେଶ୍ଚନ୍, ଆଣ୍ଡାମାନ ଓ ନିକୋବର, ସରି, ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପପୁଞ୍ଜରେ ଅବସ୍ଥିତ? ତ ଆପଣଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁ ତୁମ ପାଇଁ କାମରେ ଲେଖା ହେଇଛି, ଯେଉଁ ଇନ୍ଦିରା ପଏଣ୍ଟ ଆମର ଥିଲା, ଯେଉଁ ସୁନାମି ଆସିଥିଲା 2014ରେ, ସରି, 2004ରେ, ସେଥିରେ ଆମର ସୁନାମି ଆସିବା ଫଳରେ ତ ଇନ୍ଦିରା ପଏଣ୍ଟ ପୁରା ମାନେ ଲୀନ ହେଇଯାଇଛି। ଦେଖନ୍ତୁ, ଆପରେ ଯେଉଁ ଲେଖୁଛି କି ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଦେଖନ୍ତୁ, କନ୍ୟାକୁମାରୀ ଆମର ତାମିଲନାଡ଼ୁରେ, ଆପଣ ଜାଣିଥିବେ। ବଟ୍ ମୂଳ ଭୂଖଣ୍ଡ ମାନେ ଲେଟ୍ ଆମେ ଠିଆ ହେଇଛେ, ଆମେ ଯେମିତିକି ଇଣ୍ଡିଆକୁ ମାପନ୍ତି, ଆପଣମାନଙ୍କୁ ସ୍କୁଲରେ ବି ପଢ଼ା ହେଇଥିବ, ଇଣ୍ଡିଆକୁ ମାପନ୍ତି ତ ସେତେବେଳେ ଆମେ କ'ଣ କରନ୍ତି? ତ ହାତ ଦୁଇଟାକୁ ସାର୍ ମାନେ ଏମିତି କୁହନ୍ତି ପୁରା ଅଫ୍ କରିକି ଠିଆ ହେବା ପାଇଁ, ଗୋଡ଼ ଦୁଇଟା। ତ ଆମ ଗୋଡ଼ ମାନେ ଇମାଜିନ୍ କରନ୍ତୁ, ଆମ ଗୋଡ଼ କେଉଁଠି ଯାଇକି ଠିଆ ହେଇଛି? କନ୍ୟାକୁମାରୀରେ ଠିଆ ହେଇଛି। ସେଇଭଳି ଉତ୍ତରତମ ସ୍ଥାନ କାରାକୁରମ ପର୍ବତରେ, ମାନେ ପୁରା ଟପ୍ ଫ୍ଲୋର୍, ଟପ୍ ଆମେ ଆମ ହେଡ଼୍ କେଉଁଠି ରହିଛି? କାରାକୁଲମରେ ରହିଛି, ଯାହା କାଶ୍ମୀରରେ ଅବସ୍ଥିତ। ତାପରେ ପଶ୍ଚିମତମ ସ୍ଥାନ, ତାହେଲେ ଆମ ପଶ୍ଚିମ କେଉଁଠି ରହିବ? ପଶ୍ଚିମ ଅରୁଣାଚଳ ପ୍ରଦେଶରେ ରହିବ। ଏବଂ ସବୁଠାରୁ, ସରି, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ରହିବ। ସବୁଠାରୁ ପଶ୍ଚିମତମ ସ୍ଥାନ କେଉଁଠି ରହିବ? କଚ୍ଛ। କଚ୍ଛ ମାନେ ଆମର ଗୁଜୁରାଟରେ ଅବସ୍ଥିତ। ଏଇଟା ଆମର ଯେଉଁ ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡ୍କୁ ଡିଭାଇଡ୍ କରୁଛି। ତ ମୁଁ ଆପଣଙ୍କୁ ୱାନ୍ସ ମ୍ୟାପ୍ରେ ଦେଖାଇ ଦେଉଛି। Map is here. ଦେଖନ୍ତୁ, ସେ ଏକ୍ଜାକ୍ଟଲି ଏଇ ପଏଣ୍ଟ, ସରି, ମୁଁ ଇରେଜ୍ କରିଦେଉଛି। ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଦେନ୍ ଟପ୍ ପଏଣ୍ଟ। ଏଇଟା ଆମର କାରାକୁଲମ ରେଞ୍ଜ, କନ୍ୟାକୁମାରୀ, ସରି, କାଶ୍ମୀରରେ ଅବସ୍ଥିତ। ଦେନ୍ ଆପଣ ଏବେ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାରତ ଏବଂ ପୃଥିବୀର ଅବସ୍ଥିତି ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ବୁଝେଇବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଇମେଜ୍ ଦେଖେଇବି। ତ ଏଇ ଭାରତର ସେପ୍, ତ ଭାରତର ସେପ୍ କେମିତି କ୍ରମଶଃ ଚେଞ୍ଜ ହେଇଚାଲିଛି, ଯେମିତିକି ଆମର ଗଣ୍ଡୁଆନା ଲ୍ୟାଣ୍ଡ ବାଡ଼େଇ ହୋଇକି, ଏସିଆ ମହାଦେଶ ସହିତ ବାଡ଼େଇ ହେଇକି, ତ ଆମ ଭାରତର ସେପ୍ କ୍ରମଶଃ ଚେଞ୍ଜ ହେଇଛି, ଯାହାକି ଆମେ ଚାପ୍ଟର 2ରେ ପଢ଼ିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଟା କ୍ଲିୟର କରିବା ପାଇଁ ଚାହୁଁଥିଲି କି ଯେଉଁ ଭାରତର ଆକୃତି ତ ପଢ଼ିବା ପୂର୍ବରୁ ପୃଥିବୀ ଉପରେ କ'ଣ, ମାନେ ପୃଥିବୀର କେଉଁ ସେପ୍ରେ ରହିଥିଲା, ତ ତାପରେ କେଉଁ ସେପ୍ ହେଲା, ତ ଏଇଟା ଜାଣିବା ନିହାତି ଦରକାର ଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ଆଜିର କ୍ଲାସ୍କୁ ଏଇଠି ରଖିବି। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍, ଭାରତ କ୍ଷେତ୍ରଫଳ ହିସାବରେ କେତେ ନମ୍ବର ସ୍ଥାନରେ ରହିଅଛି?